ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଟି ଟାଇମ୍ ସ୍ନାକ୍ସର ରେସିପି, ଯାହାର ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମ ଘରେ ବହୁତ ଆରାମସେ ଆଭେଲେବୁଲ୍ ଥାଏ ଆଉ ଯାହାକୁ ଆମେ ବହୁତ ସହଜରେ କମ୍ ସମୟରେ ବନେଇକି ରେଡ଼ି ମଧ୍ୟ କରିପାରିବା। ଆଉ ଆକୁ ଆପଣ ଥରଟେ ବନେଇକି ମାସେ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଏଇ ମଜାଦାର ରେସିପିଟିକୁ ବନେଇ ନେବା। ତ ଏଇ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ କପ୍ ଚୁଡ଼ା। ପାଖାପାଖି ଏଇଟା 250ରୁ 300 ଗ୍ରାମ ଭଳିଆ ହେବ। ମୁଁ ଏଠି ପତଳା ଚୁଡ଼ା ବ୍ୟବହାର କରିଛି। ଆପଣଙ୍କ ପାଖରେ ମୋଟା ପତଳା ଯେଉଁ ବି ଚୁଡ଼ା ଆଭେଲେବଲ୍ ଥିବ, ତାକୁ ଆପଣ ନେଇପାରିବେ। ତ ଏବେ ଏଇ ଚୁଡ଼ାକୁ ମୁଁ ଏମିତି ଗୋଟେ ବଡ଼ ଛଣା ଜାଲିରେ ନେଇକି ତାକୁ ଏମିତି ମୁଁ ଟିକେ ଛାଣି ନେଉଛି। ଏଥିରେ ଯେଉଁ ଗୁଣ୍ଡ ଅଂଶ ଚୁଡ଼ାର ଥିବ, ସେଇଟା ବାହାରିଯିବ। ତ ଦେଖନ୍ତୁ, ଏଠି ଆମର ଚୁଡ଼ା ଏବେ କ୍ଲିନ୍ ହେଇଯାଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଏଠି ମୁଁ ଗୋଟେ ମୋଟା ବେସ୍ର କଡ଼େଇକୁ ନେଇକି ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିକି ପ୍ରଥମେ କଡ଼େଇକୁ ଗରମ କରି ନେଇଛି। ତ ଏବେ ଏଥିରେ ଆମେ ଦେଇଦେବା ସଫା କରିକି ରଖିଥିବା ଆମ ଚୁଡ଼ାକୁ ଆଉ ତାକୁ ଆମେ ଏମିତି 4ରୁ 5 ମିନିଟ୍ ପାଇଁ ଡ୍ରାଏ ରୋଷ୍ଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ଆମେ ଚୁଡ଼ାକୁ ଭାଜିବା ଆଉ ଧୀରେ ଧୀରେ ଏଇଟା ଭାଜିଲା ପରେ ବିଲକୁଲ ହିଁ କ୍ରିସ୍ପି ହେଇଯିବ। କିନ୍ତୁ ଏହାର କଲର୍କୁ ଆମେ ବିଲକୁଲ ବି ଚେଞ୍ଜ କରିବାନି, ଯେମିତି ଏଇଟା ହ୍ୱାଇଟ୍ ରହିବ ସେଇଟା ଧ୍ୟାନ ରଖିବେ। ତ ଦେଖନ୍ତୁ, ଏଠି ଆମର ଚୁଡ଼ା ଭାଜି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଚୁଡ଼ାକୁ ଏମିତି ହାତରେ ଏମିତି ପ୍ରେସ୍ କଲେ କେତେ ବଢ଼ିଆ ଭାବରେ ଏଇଟା କ୍ରଶ୍ ହେଇଯାଉଛି। ତାମାନେ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଯାଇଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଚୁଡ଼ାକୁ ବାହାର କରି ନେଉଛି। ଚୁଡ଼ାକୁ ଏଠି ମୁଁ କାଢ଼ି ନେଲା ପରେ ଏବେ ମୁଁ ପୁଣି ଥରେ ସେଇ ସେମ୍ କଡ଼େଇକୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଆଉ ଏବେ ଏଥିରେ ଆମେ ଦେଇଦେବା 4 ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିଛି। ତେଲ ଅଳ୍ପ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ କପ୍ ଚିନାବାଦାମ ଆଉ ତାକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ବାଦାମ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା ଆଉ ଜିରାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଏଠି ଭଲ ଭାବରେ ଫୁଟି ଯାଇଛି। ତ ମୁଁ ଏଠି ଦେଇଦେଉଛି 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଆଉ ତା ସହିତ ଏଠି ମୁଁ ଦେଇଦେଉଛି 4ରୁ 5ଟି ଶୁଖିଲା ଲଙ୍କା। ଏ ରେସିପିରେ ଗୋଟେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ମୁଁ ଏଠି ବ୍ୟବହାର କରୁଛି ବହୁତ ସାରା ଫ୍ରେଶ୍ ଭୃସଙ୍ଗ ପତ୍ର। ଆଉ ସବୁ ଜିନିଷକୁ ଏମିତି ଭଲ ଭାବରେ ଗୋଳେଇକି ଆମେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ଆମେ ଦେବା କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି ନେଇଛି ଅଳ୍ପ କିଛି ବାଦାମକୁ ଏମିତି କାଟିକି ଆଉ ତା ସହିତ ନେଇଛି କିଛି କିସମିସ୍ ଆଉ କିଛି କାଜୁର ଖଣ୍ଡ। ଏବେ ସବୁ ଜିନିଷକୁ ଆମେ ଏଇଥିରେ ଦେଇଦେବା। ତ ଏଇ ସ୍ନାକ୍ସକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି ବ୍ୟବହାର କରୁଛି ଏଇ ଡ୍ରାଏ କୋକୋନଟ୍, ଯେଉଁଟାକି ମାର୍କେଟରେ ଆରାମସେ ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ନାହିଁ, ଆପଣ ଫ୍ରେଶ୍ ନଡ଼ିଆକୁ ମଧ୍ୟ ଛୋଟ ଛୋଟ କାଟିକି ଏଥିରେ ବ୍ୟବହାର କରିପାରିବେ। ଏବେ ସବୁ ଜିନିଷକୁ ଥରଟେ ଆମେ ଭଲ ଭାବେ ଗୋଳେଇ ନେବା ଆଉ ତାପରେ ଏଥିରେ ମୁଁ ଦେଇଦେବି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏଇଟା ଟୋଟାଲି ଅପସନାଲ୍। ଏଇଟା ଗୋଟେ ବଢ଼ିଆ ହାଲକା କଲର୍ ଆଣିବ। ଆଉ ଶେଷରେ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଠି ଆମେ ଆଡ଼୍ କରିଦେବା ଆମ ଭଜା ହେଇକି ରଖା ହେଇଥିବା ଚୁଡ଼ାକୁ ଆଉ ଭଲ ଭାବେ ସବୁ ଜିନିଷକୁ ମିକ୍ସ କରିନେବା, ଯେମିତି ଆମର ସବୁ ହଳଦୀ, ଲୁଣ ଆଉ ଆମର ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମ ଚୁଡ଼ା ସହିତ ଭଲ ଭାବେ ମିକ୍ସ ହେଇଯିବ। ଏଇଭଳି ଭାବରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ତ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର କ୍ରିସ୍ପି ଆଉ ମଜାଦାର ଚୁଡ଼ା ମିକ୍ସଚର୍। ଆକୁ ଆପଣ ଚାହିଁଲେ ଏକାବେଳେ ବହୁତ କ୍ୱାଣ୍ଟିଟିରେ ବନେଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ଷ୍ଟୋର୍ କରିକି ରଖିପାରିବେ ମାସେ ପର୍ଯ୍ୟନ୍ତ। ଆଉ ଯେତେବେଳେ ଆପଣ ଚାହିଁବେ, ଆକୁ ଚା ସହିତ କିମ୍ବା ସେଇଭଳି ଭାବରେ ଆକୁ ଏନ୍ଜୟ କରିପାରିବେ। ଏଇଟା ବଡ଼ଠୁ ଧରିକି ପିଲାମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯେଉଁଥିରେ କି ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye bye.